ଶ୍ବାସରୁଦ୍ଧରୁ ୩ ଶ୍ରମିକ ମୃତ୍ୟୁ, ଜଣେ ଗୁରୁତର। ନିର୍ମାଣାଧୀନ ପାଇଖାନା ଟାଙ୍କିର ସେଣ୍ଟ୍ରିଂ ଖୋଲୁଥିବା ବେଳେ ଅଘଟଣ ହୋଇଛି। ସମ୍ବଲପୁର ଜିଲ୍ଲା ଯମନକିରା ଥାନା ପୁକୁଡ଼ା ଗାଁରେ କାମ କରୁଥିଲେ ୪ ଶ୍ରମିକ। ନିର୍ମାଣାଧୀନ ପାଇଖାନା ଟାଙ୍କିର ସେଣ୍ଟ୍ରିଂ ଖୋଲୁଥିବା ବେଳେ ଶ୍ୱାସରୁଦ୍ଧ ହୋଇଥିଲେ। ମୃତକମାନେ ହେଲେ ଶ୍ରୀକାନ୍ତ ମୁଣ୍ଡା, ଭରତ ରଣା ଓ ବସନ୍ତ ଦେଉରୀ। ଗୁରୁତର ସିଦ୍ଧାର୍ଥ ମୁଣ୍ଡାଙ୍କୁ ସମ୍ବଲପୁର ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କୁଚିଣ୍ଡା ପ୍ରତିନିଧି ଦେବେନ୍ଦ୍ର ବେହେରା ଅଛନ୍ତି ଫୋନ୍ ଲାଇନରେ ଅଧିକ ସୂଚନା ପାଇଁ। ଦେବେନ୍ଦ୍ର, କିଭଳି ଭାବରେ ଶ୍ୱାସରୁଦ୍ଧ ହେଲେ ୩ ଶ୍ରମିକ ଏବଂ ସେମାନଙ୍କର କେଉଁଭଳି ପରିସ୍ଥିତିରେ ମୃତ୍ୟୁ ହେଲା? ଅନ୍ୟ ଜଣେ ଗୁରୁତର ବି ହୋଇଛନ୍ତି, ତାଙ୍କର ଅବସ୍ଥା କଣ?
ନିଶ୍ଚିତ ଭାବରେ ଦେଖନ୍ତୁ ସୁପ୍ରିୟା, ମୁଁ ଏଠାରେ ଆପଣଙ୍କୁ ଗୋଟେ ଜିନିଷ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି ଯେ ଇଏ ହଉଛି ସମ୍ବଲପୁର ଜିଲ୍ଲା ଯମନକିରା ଥାନାର ପୁକୁଡ଼ା ଗାଁ। ପୁକୁଡ଼ା ଗାଁରେ ଜଣଙ୍କର ପାଇଖାନା ଟାଙ୍କି ପାଖାପାଖି 3ରୁ 4 ମାସ ହବ ତିଆରି ହୋଇକି ରହିଥିବା ବେଳେ ତାର ଛାତ ପଡିଥିଲା ଏବଂ ସେଇ ଛାତ ଆଜି ପର୍ଯ୍ୟନ୍ତ ଖୋଲା ଯାଇନଥିବା ବେଳେ ସେଇ ନିର୍ମାଣାଧୀନ ଲାଟ୍ରିନ୍ ଟାଙ୍କିର ସେ ସେଣ୍ଟ୍ରିଂ ଖୋଲିବା ପାଇଁ ଆଜି ଚାରି ଜଣ ଶ୍ରମିକ ମାନେ ଭିତରକୁ ଓହ୍ଲେଇଥିଲେ। ଭିତରକୁ ଯେତେବେଳେ ଓହ୍ଲେଇଥିଲେ, ସେମାନେ ଶ୍ୱାସରୁଦ୍ଧ ହୋଇ ଅଚେତ ହୋଇ ପଡ଼ିଥିଲେ ଏବଂ ସେମାନଙ୍କୁ ତୁରନ୍ତ ସେଠାରେ ଉପସ୍ଥିତ ଥିବା ଲୋକେ ସେମାନଙ୍କୁ ବାହାର କରିକି ପ୍ରଥମେ ହାସିମାଲ ଡାକ୍ତରଖାନାକୁ ନେଇଥିଲେ ଏବଂ ଡାକ୍ତର ସେଠାରେ ହାସିମାଲ ଡାକ୍ତରଖାନାରେ 3 ଜଣଙ୍କୁ ମୃତ ଘୋଷଣା କରିଥିବା ବେଳେ ଅନ୍ୟ ଜଣେ ଗୁରୁତରଙ୍କୁ ସେମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଇଏ ପାଖାପାଖି 9:30, 10ଟା ସମୟର ଘଟଣା ସୁପ୍ରିୟା।
ଓକେ, ଏବଂ ଗୁରୁତରଙ୍କ ଅବସ୍ଥା ବର୍ତ୍ତମାନ କେମିତି, ଡାକ୍ତର କଣ କହୁଛନ୍ତି ଏ ବାବଦରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଡାକ୍ତରଖାନା ପହଞ୍ଚିବା ପରେ ସେମାନଙ୍କର ଜଣେ ଯୋଉ ଗୁରୁତର ଅଛନ୍ତି ତାଙ୍କର ଚିକିତ୍ସା ଚାଲିଛି, ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ ସୁପ୍ରିୟା।
ଓକେ, ଧନ୍ୟବାଦ ଅଧିକ ସୂଚନା ପାଇଁ। କୁଚିଣ୍ଡା ପ୍ରତିନିଧି ଦେବେନ୍ଦ୍ର ବେହେରା ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ। ଏଭଳି ଏକ ଅଘଟଣ ଘଟିଛି ଯେଉଁଥିରେ ୩ ଶ୍ରମିକଙ୍କର ମୃତ୍ୟୁ ହୋଇଯାଇଛି ଏବଂ ଅନ୍ୟ ଜଣେ ଶ୍ରମିକ ବର୍ତ୍ତମାନ ଗୁରୁତର ଅବସ୍ଥାରେ ହାସିମାଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି।